ନମସ୍କାର, ମୁଁ ମାନସୀ। ଦର୍ଶକ ବନ୍ଧୁ, ଉତ୍କଳ ଦିବସ ଯାହା ପ୍ରତି ଓଡ଼ିଶା ଏବଂ ଓଡ଼ିଆ ମାଟି ପାଇଁ ଗର୍ବର କଥା। ତେବେ ଉତ୍କଳ ଦିବସ ପାଳନ ନେଇ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଆସି ପହଞ୍ଚିଛି, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଦେବି ଯେ ଉତ୍କଳ ଦିବସ ପ୍ରତିଟି ଜାଗାରେ ପାଳନ କରାଯାଇଥାଏ, ସେ ସରକାରୀ ସଂସ୍ଥା ହେଉ କି ବେସରକାରୀ ସଂସ୍ଥା ହେଉ, ସବୁଆଡ଼େ ଏହି ଦିନଟିକୁ ଖୁବ୍ ଆଡ଼ମ୍ବର ସହ ପାଳନ କରାଯାଇଥାଏ। କିନ୍ତୁ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଯାହା ଦିଆଯାଇଛି ଯେ ଏନେଇ ଯେ ଏହା ଉତ୍କଳ 1 ତାରିଖ ଦିନ ଯେଉଁ ଉତ୍କଳ ଦିବସ ପାଳନ କରାଯିବ, ତାହା ଏଥର କିନ୍ତୁ ନିରାଡ଼ମ୍ବରେ ପାଳନ କରାଯିବ। କାରଣ ଏନେଇ ଏସ୍ଆର୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ କୋଭିଡକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ଏ ସୂଚନା ଦିଆଯାଇଛି। ପ୍ରଥମେ ଆମେ ସରକାରୀ ସ୍ତର ବିଷୟରେ କଥା ହେବା, ଯେଉଁଠାରେ କି ଉତ୍କଳ ଦିବସ ପାଳନ କରାଯାଏ। ତେବେ ଏଠାରେ 200 ଲୋକଙ୍କୁ ନେଇ ପାଳନ କରାଯିବ ଏବଂ ଏହା ସହ ମାସ୍କ, ସାନିଟାଇଜର ଏବଂ କୋଭିଡ ନିୟମକୁ ଉଲ୍ଲଂଘନ ନ କରିବା ପାଇଁ ଆଦେଶ ମଧ୍ୟ ଦିଆଯାଇଛି। ଯେଉଁ ବ୍ୟକ୍ତିମାନେ ଆସିବେ ଉତ୍କଳ ଦିବସ ପାଳନ କରିବା ପାଇଁ, ସେମାନଙ୍କ ମୁହଁରେ ମାସ୍କ ରହିଥିବ, ହାତରେ ସାନିଟାଇଜ ରହିଥିବ। ଏଥିସହ ସଂସ୍ଥା ପକ୍ଷରୁ ମଧ୍ୟ ସେମାନଙ୍କୁ ବିଭିନ୍ନ ଜିନିଷ ମଧ୍ୟ ପ୍ରୋଭାଇଡ କରାଯିବ ଏବଂ କିପରି ସୁରୁଖୁରୁରେ ପାଳନ କରାଯିବ ଏବଂ କୋଭିଡ ଲାଇନକୁ ବିଶେଷ କରି କିପରି ଧ୍ୟାନ ଦିଆଯିବ, ସେ ନେଇ ସରକାର ମଧ୍ୟ ଗାଇଡଲାଇନରେ ସୂଚନା ଦେଇଛନ୍ତି। ତେବେ ଯଦି ବେସରକାରୀ ସଂସ୍ଥା ବିଷୟରେ ଆସିବା, ଯେଉଁମାନେ କି ଉତ୍କଳ ଦିବସ ପାଳନ କରୁଥାନ୍ତି, ଆମର ଯେପରି ଆମର ସ୍କୁଲ କଲେଜ ହେଉ କି ଯେକୌଣସି ପ୍ରାଇଭେଟ ସଂସ୍ଥା ମଧ୍ୟ ହେଉ, ସେମାନେ ମଧ୍ୟ ଉତ୍କଳ ଦିବସକୁ ପାଳନ କରିଥାନ୍ତି। କାହିଁକିନା ଏଇଟା ଓଡ଼ିଶାର, ଯେହେତୁ ଆମେ ଓଡ଼ିଆ, ତେଣୁ ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଆନନ୍ଦ ଏବଂ ଗୌରବର ଦିନ। 1936 ମସିହା ଏପ୍ରିଲ 1 ତାରିଖ, ଯାହାକି ଆମ ଉତ୍କଳ ପାଇଁ ଏକ ଗୌରବର ଦିନ, ତେଣୁ ସମସ୍ତେ ଏହାକୁ ପାଳନ କରିଥାନ୍ତି। କିନ୍ତୁ ଗୋଟେ କଥା କହି ରଖିବୁ, ଯଦି ଆପଣ ବେସରକାରୀ ସଂସ୍ଥାରେ ଉତ୍କଳ ଦିବସ ପାଳନ କରିବାକୁ ଚାହୁଁଛନ୍ତି, ତେବେ ଏନେଇ ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ସବୁ ବର୍ଗର ଲୋକଙ୍କୁ ଦେଖି ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ସେଠାରୁ ଅନୁମତି ନେବାକୁ ପଡ଼ିବ ଏବଂ ଆପଣଙ୍କୁ ମଧ୍ୟ ସେଇ ପନ୍ଥା ଯାହା ମୁଁ ସରକାରୀ କାର୍ଯ୍ୟାନୁଷ୍ଠାନରେ କହୁଥିଲି ଏବେ ଟିକେ ପୂର୍ବରୁ, ଯେ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ଏବଂ ଏଥିସହିତ ସାମାଜିକ ଦୂରତାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ। କାହିଁକିନା ଆପଣମାନେ ଯେପରି ଦେଖୁଛନ୍ତି, କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଆସି ପହଞ୍ଚୁଛି। କାହିଁକିନା ଆପଣ ଦେଖୁଥିବେ, 4ରୁ 5 ଦିନ ହେବ, କିଛି ଦିନ ବର୍ତ୍ତମାନ 200 ଉପରେ କୋଭିଡ ବାହାରୁଛନ୍ତି। ଆଜି ମଧ୍ୟ ଆପଣ ଦେଖୁଥିବେ ଯେ 236 ଉପରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ ଖାଲି। ଭାରତ କଥା ତ ମୁଁ ଆପଣଙ୍କୁ ପରେ ସୂଚେଇବି। ଯଦି ଆମେ ଓଡ଼ିଶା କଥା ଦେଖିବା, ତେବେ କିଛି ଦିନ ପୂର୍ବେ 100 ଉପରକୁ ଟପିଥିବା ବେଳେ ବର୍ତ୍ତମାନ 200 ଉପରକୁ ଟପୁଛି, ଯାହାକି ଚିନ୍ତାର ବିଷୟ ପାଲଟିଛି। ଏବଂ ବିଶେଷ କରି ଆମର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ କରୋନାରୁ ବଞ୍ଚିତ ରଖାଯାଉଛି। ଏପ୍ରିଲ 1ରେ ସେମାନେ ମଧ୍ୟ ଉତ୍କଳ ଦିବସ ପାଳି ପାରିବେ ନାହିଁ। କାହିଁକିନା ଆପଣ କିଛି ଦିନ ପୂର୍ବେ ଦେଖୁଥିବେ, ଟ୍ୱିନ୍ ସିଟିରେ କଟକ, ଭୁବନେଶ୍ୱର କଥା ଯଦି ଆମେ କଥା ହେବା, ତେବେ ବିଭିନ୍ନ ସ୍କୁଲ ହେଉ, କଲେଜ ହେଉ, ଶିକ୍ଷାନୁଷ୍ଠାନରେ କୋଭିଡ ଆକ୍ରାନ୍ତ ବାହାରୁଛନ୍ତି। ଖାଲି ଆମର ସରକାରୀ ଶିକ୍ଷାନୁଷ୍ଠାନ ନୁହନ୍ତି, ଅନେକ ଘରୋଇ ସଂସ୍ଥାରେ ମଧ୍ୟ କୋଭିଡ ସଂକ୍ରମିତ ବାହାରୁଛନ୍ତି ଆଉ ପିଲାମାନଙ୍କୁ କୋଭିଡ ହେଇଛି। ତ ସେଥିପାଇଁ ପିଲାମାନଙ୍କୁ ଦୃଷ୍ଟିରେ ରଖି ହେଉ କି ଆମର କୋଭିଡକୁ ଆଖି ଆଗରେ ରଖି ସରକାର ଏପରି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଖାଲି ଆମର ଉତ୍କଳ ଦିବସ ନୁହଁ, ଆମର ଆଗକୁ ଯାହା ବି ପର୍ବପର୍ବାଣୀ ଆସୁଛି, ଯେପରି ଆମେ ପଣା ସଂକ୍ରାନ୍ତି ହେଉ, ହୋଲି ହେଉ, ଗୁଡ୍ ଫ୍ରାଇଡେ ହେଉ କିମ୍ବା ଆମର ଯାହା ବି ପର୍ବପର୍ବାଣୀ ଆସୁଛି, ତାକୁ ମଧ୍ୟ ସରକାର ଆଖି ଆଗରେ ରଖିଛନ୍ତି। ଗୋଟେ କଥା କହି ରଖିବି, ଛାମୁ ଯାତ୍ରା ଏବଂ ଦଣ୍ଡ ଯାତ୍ରାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିଛନ୍ତି ସରକାର। ଏଇସବୁ ଦିନରେ ଯାହାକି ଆମ ଓଡ଼ିଶା ଲୋକମାନେ ଏହି ପରମ୍ପରାକୁ ଖୁବ୍ ଆନନ୍ଦର ସହ ପାଳନ କରନ୍ତି ଏବଂ ଗ୍ୟାଦରିଂ ମଧ୍ୟ ହୁଅନ୍ତି। ତେଣୁ ଅଧିକା ଲୋକ ଗ୍ୟାଦରିଂ ନ ହେବେ, କରୋନା କଟକଣା କିପରି ଠିକ୍ସେ ମନାଯାଇ ପାରିବ, ସରକାର ମଧ୍ୟ ଏକୁ ଦୃଷ୍ଟିରେ ରଖିଛନ୍ତି। ଯଦି ବି ଆମର ମନ୍ଦିରମାନଙ୍କରେ ଆମର ଛାମୁ ଯାତ୍ରା ହେଉ କି ଦଣ୍ଡ ଯାତ୍ରା ହେଉ, ସେଠାରେ ମଧ୍ୟ ଆମର କରୋନା କଟକଣା ରଖିକି ମଧ୍ୟ ପାଳନ କରାଯିବ। କେବଳ ଆମର ନୀତିପୂର୍ବକ ମନ୍ଦିରମାନଙ୍କରେ ନୀତିପୂର୍ବକ ସେଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ମନ୍ଦିର ସହିତ ଆମର ଯେଉଁ ଅଛି ଗୁଡ୍ ଫ୍ରାଇଡେ, ଯେଉଁଟାକି ଆମର ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ସେମାନେ ମଧ୍ୟ ଏହି ଦିନକୁ ଖୁବ୍ ଆଡ଼ମ୍ବର ସହ ପାଳନ କରିଥାନ୍ତି। ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଯେଉଁମାନେ କି ଯଦି ସେମାନେ ଚର୍ଚ୍ଚ ଯାଉଛନ୍ତି, ତ ସେମାନେ ମଧ୍ୟ ସାନିଟାଇଜର ସହିତ ମାସ୍କ ପିନ୍ଧି ଭିତରକୁ ଯିବେ ଏବଂ କେତେ ଲୋକ ଭିତରକୁ ଯିବେ ତା ସ୍ଥାନୀୟ ପ୍ରଶାସନ ଡିସାଇଡ୍ କରିବ ଏବଂ ସିଏ ଏନେଇ ଯାହା ଗାଇଡଲାଇନ୍ ଦେବେ, ଆମର ମନ୍ଦିର ହେଉ କି ଚର୍ଚ୍ଚ ହେଉ, ସେମାନେ ଏନେଇ ନିଷ୍ପତ୍ତି ଯାହା ଦେବେ, ସେଇ ଅନୁସାରେ କେତେ ଲୋକ ମନ୍ଦିର ଭିତରକୁ ଯିବା ଦରକାର ଏବଂ ମନ୍ଦିର କିମ୍ବା ଚର୍ଚ୍ଚରେ କିଭଳି ଭାବେ ସୁରୁଖୁରୁରେ ନିୟମ ମନାଯାଇ ପାରିବ, ତାହା ପ୍ରତି ନିର୍ଦ୍ଦେଶ ମଧ୍ୟ ଦେବେ ସ୍ଥାନୀୟ ପ୍ରଶାସନ। ଯଦି ଯେଉଁମାନେ ବି ଏହିସବୁ ପାଳନ କରିବାକୁ ଚାହୁଁଛନ୍ତି, ହୋଲି ଯାହାକି ଆମର ଖାଲି ଓଡ଼ିଶାରେ ନୁହଁ, ଭାରତରେ ଆମର ହୋଲିକୁ ବିଶେଷ କରି ଲୋକମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରନ୍ତି ଏବଂ ଘରେ ଘରେ ପୂଜାର, ଘରେ ଘରେ ମଧ୍ୟ ଏହାର ଆସର ଜମିଥାଏ। ଆପଣ ଦେଖୁଥିବେ ଯେ ଯଦି ଆମେ ବାହାରେ ବି ଦେଖିବା, ହୋଲି ଦିନ ବିଭିନ୍ନ ଜାଗାରେ ଲୋକ ଗୀତ ମଧ୍ୟ ବଜାନ୍ତି ଏବଂ ହୋଲି ପର୍ବକୁ ମନ ଭରି ସେଲିବ୍ରେସନ୍ କରନ୍ତି। କିନ୍ତୁ ଏଥର ଟିକେ ଫିକା ପଡ଼ିଯାଇଛି, କାହିଁକିନା ଏଥର କରୋନା ପାଇଁ ହୋଲି ଯଦି ଆପଣ ପାଳୁଛନ୍ତି ତେବେ ଘରେ ରହି ହୋଲି ପାଳିପାରିବେ, ଏଥିରେ କୌଣସି ତିକ୍ତତା ନାହିଁ। କିନ୍ତୁ ଆପଣ ବାହାରେ ହୋଲି ପାଳିପାରିବେ ନାହିଁ ଏବଂ ବେଶୀ ଲୋକ ଯାହା ରହିଛି ଯେ ମାସ୍ ଗ୍ୟାଦରିଂ ଯେଉଁ ରହିଛି, ବେଶୀ ଲୋକ ରହିକି ହୋଲି ପାଳିପାରିବେ ନାହିଁ। ଯଦି ଏଇ ନିୟମକୁ କିଏ ଉଲ୍ଲଂଘନ କରୁଛନ୍ତି ତେବେ ଏନେଇ ମଧ୍ୟ ସରକାର ଯାହା ରଖିଛନ୍ତି ଯେ ଯେଉଁମାନେ ଅମାନିଆ ହେଉଛନ୍ତି, ଅମାନିଆଙ୍କୁ କେବେ ନିସ୍ତାର ନାହିଁ, ଅମାନିଆଙ୍କୁ କେବେ ବି ଛଡ଼ାଯାଇ ପାରିବନି। ସେମାନଙ୍କ ପ୍ରତି ନିହାତି ଭାବେ ସରକାର କାର୍ଯ୍ୟାନୁଷ୍ଠାନ ନେବେ ଏବଂ ପୋଲିସ ମଧ୍ୟ ଏଥିପ୍ରତି ସଜାଗ ରହିବା ଦରକାର, କାହିଁକିନା ସରକାର ଯେଉଁ ନିୟମ କରୁଛନ୍ତି ତାହା ସାଧାରଣ ଜନତାଙ୍କ ପାଇଁ ହିଁ କରୁଛନ୍ତି, ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ହିଁ କରୁଛନ୍ତି। ତ ଜନତା ଏଥିରେ ସରକାରଙ୍କୁ ସପୋର୍ଟ ମଧ୍ୟ କରିବା ଦରକାର ଏବଂ ଜନତାଙ୍କ ପାଇଁ ଯେଉଁ ନିୟମ ହେଉଛି ପ୍ରତ୍ୟେକ ଜନତା ମଧ୍ୟ ଏହାକୁ ମାନିବା ଦରକାର। ମୁଁ ପୁଣି ଥରେ କହି ରଖିବି ଯେ ଉତ୍କଳ ଦିବସ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରତିଟି ଓଡ଼ିଆଙ୍କ ମନରେ ଟିକେ ଫିକା ମଧ୍ୟ ପଡ଼ୁଛି, କୌଣସି କଥା ନାହିଁ, କିନ୍ତୁ ଆଜି ନହେଲେ ବି, ଏ ବର୍ଷ ନହେଲେ ବି ଆମେ ଆର ବର୍ଷ ଏହା ପାଳିପାରିବା, କିଛି କଥା ନାହିଁ। କାହିଁକିନା ଯେହେତୁ ଏଥର କରୋନା ଟାଇମ୍ ଚାଲିଛି, ତେଣୁ ଆମେ ସମସ୍ତେ ଘରେ ରହି ଏଇ ଦିନକୁ ମନେଇବା ଏବଂ ଆମ ପୂର୍ବପୁରୁଷ ଯେଉଁମାନେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ, ସେମାନଙ୍କୁ ଆମେ ଯାହା ବି ସମ୍ମାନ ଦେଇ ଆସୁଛେ, ଘରେ ରହି ଆମେ ମନେଇ ପାରିବା, କୌଣସି କଥା ନାହିଁ। ଆମେ ବାହାରକୁ ଯିବା ନାହିଁ ଏବଂ ଗ୍ୟାଦରିଂ ହେବା ନାହିଁ, ଯାହା ମଧ୍ୟ ସୂଚନା ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।